ଜଗନ୍ନାଥ। ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ଆମର ମନ୍ଦିରରେ ପହିଲି ଭୋଗ ଚାଲିଛି। ଏହା ରାମଚରିତ ମାନସ ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ, ଯାହା ଆମର ପ୍ରତିବର୍ଷ ଦୁଇଥର ପ୍ରୋଗ୍ରାମ ହୁଏ। ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ, ଆଉ ଗୋଟେ ରାମଚରିତ କଥା କରାଯାଏ। ଆମର ଇଏ 14 ବର୍ଷ ହେଲା ରାମଚରିତ ମାନସ କଥା ଆମେ ଲୋକ ଜାଗୃତ ପାଇଁ କରାଇ ଆସୁଅଛୁ। ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି 8 ମାସ ହେଲା। ବର୍ତ୍ତମାନ ବହୁତ ସୁରୁଖୁରୁରେ ଚାଲିଛି। ଆମର ପ୍ରସାଦ ବ୍ୟବସ୍ଥା ବି ବଢ଼ିଆ ଚାଲିଛି। ପହିଲି ଭୋଗ ଏବେ 22 ଦିନ ହେଲାଣି ଆମର କମ୍ପ୍ଲିଟ୍ ଚାଲିଛି। ବହୁତ ସୁରୁଖୁରୁରେ, ବହୁତ ଶ୍ରଦ୍ଧାର ସହିତ ଲୋକମାନେ ଆସୁଛନ୍ତି। ଶ୍ରଦ୍ଧାଳୁମାନେ ପ୍ରସାଦ ନେଇଯାଉଛନ୍ତି। ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ବର୍ତ୍ତମାନ ଆମର ଏପଟେ ମହାକାଳେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆମର ଯାହା ଅଧା ବର୍ତ୍ତମାନ ହେଇଛି। ଆଉ ଆମର ପ୍ରସାଦ ବ୍ୟବସ୍ଥା ବହୁତ ଭାଇମାନେ ସହଯୋଗ କରୁଛନ୍ତି, ଯାହାର ଲାଭ ସମସ୍ତେ ଉଠାଉଛନ୍ତି। ଜୟ ଜଗନ୍ନାଥ। ଆଉ ଆମର ଏଠାରେ ଯେଉଁ ମନ୍ଦିର କାର୍ଯ୍ୟ ଚାଲିଛି, ଅଧାରେ ରହିଯାଇଛି। ଏହା ବର୍ତ୍ତମାନ ଆମର ନିର୍ମାଣ ଆରମ୍ଭ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସମସ୍ତଙ୍କର ଟଙ୍କେ ଟଙ୍କେ ଅନୁଦାନ ରହିଲେ ଆମର ଏହା ଅତି ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯିବ, ପୁରା ହେଇଯିବ। ସମସ୍ତଙ୍କର ଆମେ ସହଯୋଗ ଚାହୁଁଛୁ। ସମସ୍ତଙ୍କ ସହଯୋଗ ହେଲେ ହିଁ ଆମେ ଏସବୁ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବୁ। ବର୍ତ୍ତମାନ ଆମର ଅର୍ଥର ଆବଶ୍ୟକ, ଆଉ ଶ୍ରମର ଆବଶ୍ୟକ, ସମସ୍ତଙ୍କର ସହଯୋଗର ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଠାରେ ଆସି ଶ୍ରମଦାନ କରନ୍ତୁ, କିଛି ନା କିଛି ଦାନ କରନ୍ତୁ, ଯାହାଦ୍ୱାରା ଆମେ ଏହା ସମ୍ପୂର୍ଣ୍ଣ କରିବା। ଆମର ଏଠାରେ ଯେଉଁ ମହାପ୍ରସାଦ, ଆମର ଯେଉଁ ପହିଲି ଭୋଗ ଚାଲିଛି, ଏଥିରେ ଆମର 11 ପ୍ରକାର ଆଇଟମ୍ ରଖାହେଇଛି। ଆଉ ଗୋଟେ କମ୍ ସେ କମ୍ 5-6 ଜଣ ଖାଇଲା ଭଳିଆ ଭୋଗ ରହୁଛି। ଏହି ଭୋଗରେ ଆମର ବହୁତ ସ୍ୱାଦିଷ୍ଟ ପ୍ରସାଦ। ଆମର ଦୁଇ ଜଣ ସୁପରକାର ଅଛନ୍ତି, ସେମାନେ ପ୍ରସ୍ତୁତ କରୁଛନ୍ତି। ରାତି 3ଟାରୁ ଉଠି ପ୍ରସାଦ ତିଆରି କରୁଛନ୍ତି। 6:30, 7ଟା ଭିତରେ ଆମର ଭୋଗ ଲାଗୁଛି ଠାକୁରଙ୍କ ଠାରେ। ଠାକୁର ଏତେ ପ୍ରତିଷ୍ଠ, ମାନେ ପ୍ରସାଦ କିଛି ବି ନ କରିଲେ ବି ତାର ମହିମା ଏ ପ୍ରକାର ଅଛି ଯେ ମାନେ ଲୋକ ନମ୍ବର ଲାଗୁଛି ପ୍ରସାଦ ନେବା ପାଇଁ। ଏହି ପ୍ରକାର ଆମେ ଯେଉଁ ବନଉଛୁ, ଯେତେ ଲୋକ ଆସୁଛନ୍ତି ସେତିକି ପାଇଁ ବନଉଛୁ, କିନ୍ତୁ ସେଇଥିରୁ ଏତେ ପ୍ରସାଦ ବାହାରୁଛି ଯେ ଆମେ ଯେତେ ଚେଷ୍ଟା କରୁ ସେତେ ବାହାରୁଛି। ଏମିତି ଏହି ପ୍ରକାର ଗୋଟେ ମହିମା ରହି ଚାଲିଛି। ସେଥିପାଇଁ ଅନୁରୋଧ, ଯେଉଁମାନେ ଆମର ଏଇ ମହାଭୋଗର ଲାଭ ନେବାକୁ ଚାହୁଁଛନ୍ତି, ଆସନ୍ତୁ, ନେଇଯାଆନ୍ତୁ, ପ୍ରସାଦର ଲାଭ ନିଅନ୍ତୁ। ବହୁତ ମହିମା ଅଛି, ଠାକୁରଙ୍କ ବି ମହିମା ବହୁତ ଅଛି। ଆମେ କହିଲା ବେଳୁ ଭାବିବାକୁ ପଡ଼ୁଛି ଯେ ଏତେ ମହିମା କେଉଁଠୁ ଆସୁଛି। ଠାକୁର ପ୍ରକୃତରେ ପ୍ରତିଷ୍ଠା ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଖରେ ଥାଇକି ସିଆଡ଼େ ଯାଉଛ।
ପକେଇ ଦଉଛନ୍ତି, ପଥର ଖୋଜୁଛନ୍ତି।
ଜୟ ଜଗନ୍ନାଥ।